କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ତ୍ରିପୁରାର ଯିଏ ଡିଜି ରହିଛନ୍ତି, ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ ଆପଣଙ୍କୁ 59ତମ ଯେଉଁ ଡିଜି ଆଇଜି ସମ୍ମିଳନୀ ହେବ, ଯାହାକି ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯେଉଁଥିରେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରୀୟ ବିଭାଗୀୟ ଅଧିକାରୀମାନେ ମଧ୍ୟ, କେନ୍ଦ୍ର ନେତୃମଣ୍ଡଳୀ ଏବଂ ଖୋଦ୍ ଗୃହମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ। ତା ପୂର୍ବରୁ ବିମାନ ବନ୍ଦରର ବ୍ୟାପକ ପ୍ରସ୍ତୁତି ଆପଣଙ୍କୁ ଦେଖିବାକୁ ଚାହିଁବି। ମୋ ପଛରେ ଆପଣ ଲମ୍ବା ଲାଇନରେ ଯେଉଁ ଗାଡ଼ିଗୁଡ଼ିକ ଦେଖିପାରୁଛନ୍ତି, ଇଏ ସମସ୍ତ ଗାଡ଼ି କେବଳ ପୋଲିସର ସେଇ ଅଧିକାରୀମାନଙ୍କ ପାଇଁ ରଖାଯାଇଛି। କାରଣ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ 18ରୁ ଅଧିକ ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଆଜି ସର୍ବମୋଟ 57 ଜଣ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆପଣ ଦେଖିବାକୁ ଚାହିଁବେ, ଭୁବନେଶ୍ୱର ବିମାନ ବନ୍ଦର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମୋ ସାଙ୍ଗରେ ଥାନ୍ତୁ। ଆପଣ ଦେଖିପାରୁଥିବେ ଦୁଇଟି ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ଇଏ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ହେଲ୍ପ ଡେସ୍କ କରାଯାଇଛି, ଯେଉଁ ହେଲ୍ପ ଡେସ୍କରେ କି ଗାଡ଼ିର ଆଭେଲେବିଲିଟି କଥା କୁହନ୍ତୁ, ଫ୍ଲାଇଟ୍ରେ କୋଉ ସମୟରେ ଆସି ପହଞ୍ଚୁଛନ୍ତି ଅଧିକାରୀମାନେ ଏବଂ ସେମାନେ କେଉଁଠି ରହିବେ, ସେ ସମସ୍ତ ଜିନିଷ, ସେମାନଙ୍କୁ ଯୋଗାଯୋଗ କରିବାର ସମସ୍ତ ଜିନିଷ ଏଠି ତଦାରଖ କରାଯାଇଛି। ଇଏ ଆପଣ ଦେଖୁଛନ୍ତି ବିମାନ ବନ୍ଦର ଆରାଇଭାଲ ପଏଣ୍ଟର ଦୃଶ୍ୟ, ଯୋଉଠିକି ଆପଣ କେବଳ ହିଁ କେବଳ ପୋଲିସର ଅଧିକାରୀମାନଙ୍କୁ ଦେଖିପାରୁଛନ୍ତି। ଏବଂ ଯାହା ସୂଚନା ଆପଣଙ୍କୁ ଦଉଥିଲି ଯେ ସକାଳଠୁ ପାଖାପାଖି 18ରୁ ଅଧିକ ଉର୍ଦ୍ଧ୍ୱ ଅଧିକାରୀ ପହଞ୍ଚି ସାରିଛନ୍ତି। ଏବଂ ଯଦି ତାଠୁ ଟିକେ ଆଗକୁ ଆପଣଙ୍କୁ ନେବାକୁ ଚାହିଁବି, ତେବେ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି ଯେ କମିଶନରେଟ୍ ପୋଲିସ ତରଫରୁ କେଉଁଭଳି ଭାବରେ ଏଠାରେ କ୍ୟାମ୍ପ ଲଗାଯାଇଛି। ଅର୍ଥାତ୍ ଯେହେତୁ ସମ୍ମିଳନୀ ରହିଛି, ତିନିଦିନିଆ ସମ୍ମିଳନୀ ରହିଛି, ଭିଆଇପିସ୍ ଭିଭିଆଇପିସ୍ ମାନଙ୍କର ଭିଡ଼ ରହିବ ଭୁବନେଶ୍ୱର ବିମାନ ବନ୍ଦରରେ। ସେ ସମସ୍ତ ଜିନିଷକୁ ସଠିକ ଭାବରେ, ସଠିକ ଢଙ୍ଗରେ ସୁପରିଚାଳନା କରିବା ପାଇଁ ହିଁ ଆପଣଙ୍କୁ କହିପାରିବି କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ କ୍ୟାମ୍ପ କରାଯାଇଛି, ଯେଉଁ କ୍ୟାମ୍ପରେ କି ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସକାଳ ସମୟରେ ଖୋଦ୍ ଡିସିପି ଆସିଥିଲେ, ସିପି ଆସିଥିଲେ ଏବଂ ସମସ୍ତେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ଏଠି ସମସ୍ତ ଜିନିଷକୁ ତତ୍ତ୍ୱାବଧାନ କରିଥିଲେ ଏବଂ ଦେଖିଥିଲେ ମଧ୍ୟ। ଏବଂ ବର୍ତ୍ତମାନର ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି, ଆଜି ପୁରା ଦିନ ଭିତରେ 57 ଜଣ ପୋଲିସର ଅଧିକାରୀମାନେ ଭୁବନେଶ୍ୱରରେ ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବେ। କେବଳ ଯେଉଁ ଅଲ୍ ଇଣ୍ଡିଆ କନଫରେନ୍ସ କରାଯାଉଛି, ଡିଜି ଆଇଜି ସମ୍ମିଳନୀ ରହିଛି, ଯାହାକି ଆସନ୍ତାକାଲିଠାରୁ ଆରମ୍ଭ ହେବ, ପାଖାପାଖି 90ରୁ ଅଧିକ ଡେଲିଗେଟ୍ ସେଠାକୁ ଆସିବେ। କିନ୍ତୁ ତାଙ୍କ ପୂର୍ବରୁ ଯଦି ଆଜି ପ୍ରଥମ ଦିନର ବ୍ୟବସ୍ଥା ଆପଣଙ୍କୁ ଦେଖେଇବି, ତେବେ 57ରୁ ଅଧିକ ଅଧିକାରୀ ଆଜି ପହଞ୍ଚିବାର ସୂଚନା ଆମ ପାଖରେ ରହିଛି। ଚେଷ୍ଟା କରିବି ସାମାନ୍ୟ ପ୍ରତିକ୍ରିୟା ନେବାକୁ, ଯେହେତୁ ଆମ ସହିତ ଅଧିକାରୀ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସେ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ସକାଳୁ ଆପଣ କିଏ କିଏ ବର୍ତ୍ତମାନ ଆଉ ଆସିବେ ଅଧିକାରୀ, କଣ କଣ ସୂଚନା ରହିଛି, ବର୍ତ୍ତମାନ କିଏ ଆସିବାର ଅଛି? ଆମ ପାଖରେ ସୂଚନା ରହିଛନ୍ତି ତ୍ରିପୁରା।
ସମସ୍ତେ ଆସିବେ, ଆଜି କେହି ନାହିଁ, ସବୁ ଆଜି ସମସ୍ତେ ସବୁ ଡିଜି ଆସିବେ।
ସର୍ବମୋଟ କେତେ ଆସିବେ?
ଆଜି ତ ସମସ୍ତେ ଆସିବେ, 85 ଲୋକ ସମସ୍ତେ ଆସିବେ।
ଆପଣ କହୁଥିଲେ 57 ଜଣ ଆଜି।
57 ଆଜି ଥିଲା, ସେ ଆସିବେ।
57 ଜଣ। ସକାଳଠୁ ଏପର୍ଯ୍ୟନ୍ତ କେତେ ଆସିଲେ?
ଓନ୍ଲି 3।
ଆଉ କଣ ବ୍ୟବସ୍ଥା କରାଯାଇଛି? କ୍ୟାମ୍ପ ଲଗାଯାଇଛି, ହେଲ୍ପ ଡେସ୍କ?
ନା, ସବୁ ଯେହେତୁ ଆମେ ଉତ୍କଳୀୟ ପରମ୍ପରା ଅନୁସାରେ ତାଙ୍କୁ ଇନଭାଇଟ୍ କରିବାର ଅଛି, welcome କରାହେବ, ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ଏୟାରପୋର୍ଟରେ କଣ ଆଉ ବ୍ୟବସ୍ଥା କରାଯାଉଛି?
ନାଇଁ, ଆମେ ଏତିକି, ଆମର ସିକ୍ୟୁରିଟି ଆଉ କୋର୍ଡିନେସନ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସୁଧାକର ମିଶ୍ର ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ସର୍ବମୋଟ 85 ଜଣ ଡିଜି ଆଇଜି ଆସିବାର ସମ୍ଭାବନା ଯାହା ସୂଚନା ରହିଛି। ଏବଂ ସେମାନଙ୍କ ଭିତରୁ ଆଜି ପ୍ରଥମ ଦିନରେ ଯଦି ଆପଣଙ୍କୁ କହିପାରିବେ, ଯେହେତୁ ଆସନ୍ତାକାଲି ସମ୍ମିଳନୀ ରହିଛି, ତେଣୁ ଆଜି 57 ଜଣ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏ ପର୍ଯ୍ୟନ୍ତ 18 ଜଣ ଆସି ପହଞ୍ଚି ସାରିଥିବା ବେଳେ ଆଗକୁ ଏହି ପ୍ରକ୍ରିୟା ଦିନ ତମାମ ଲାଗି ରହିବ ଆପଣଙ୍କୁ କହିପାରିବି ସୁନନ୍ଦନ। ଏବଂ ଆପଣଙ୍କୁ ଆମେ ବିମାନ ବନ୍ଦରର ବି ବ୍ୟବସ୍ଥା ଦେଖାଉଥିଲୁ ଯେ କେଉଁଭଳି ଭାବରେ ବ୍ୟବସ୍ଥିତ କରାଯାଇଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।